20 ତାରିଖରୁ ଧାନ କିଣା ଆରମ୍ଭ ହେବା ବରଗଡ଼ ଜିଲ୍ଲାରେ, ଯାହା ଆଜି ବରଗଡ଼ ଜିଲ୍ଲାର ପ୍ରୋକ୍ୟୁରମେଣ୍ଟ ମିଟିଂରେ ଫାଇନାଲ ହେଇଛେ। ଆଉ ପ୍ରତ୍ୟେକ ଚାଷୀ 3100 ଟଙ୍କା ଯାହା ସରକାର କହିଥିଲେ, 3100 ଟଙ୍କାରେ ତାର ପର କୁଇଣ୍ଟାଲ ଧାନ ବିକ୍ରି କରିପାରିବେ। ଯେନ୍ଥିର୍ ଲାଗି କି ଇନଫ୍ରାଷ୍ଟ୍ରକ୍ଚରକେ ବି ଦେଖାଗଲା, ଯେମିତି ନୋଡାଲ ଅଫିସର ମାନେ ରହିବେ ପ୍ରତ୍ୟେକ ମଣ୍ଡିରେ, ଆଉ ଚାଷୀ ତାର ଉଚିତ ମୂଲ୍ୟ ପାଇପାରବାର୍ ଲାଗି ସବୁ ପ୍ରକାରର ଯୋଜନା ଆଜି ହେଇଛେ। ଆଉ ଯିଏ ଏଥିରେ ଖିଲାପି କରବା ସେ ନିଶ୍ଚିତ ରୂପରେ ଦଣ୍ଡ ବି ପାଇବା, ସେ ବ୍ୟବସ୍ଥା ବି କରାଯାଉଛି। ଏବେ ଚାଷୀର ରାଜ ଚାଲିଲା, ଚାଷୀ ଯେନ୍ଟା ଚାହିଁବେ ସେଟା ହେବା। କେନ୍ସି ଜିଲ୍ଲା ପ୍ରଶାସନ କିମ୍ବା ମିଲର୍ସର ରାଜ ଏଠାନେ ନାଇଁ ଚଲେ। ଯିଏ ଦୁର୍ନୀତି କରବା, ଚାଷୀର ପ୍ରତି ଯିଏ ଅନ୍ୟାୟ କରବା, ସେ ଦଣ୍ଡ ବି ପାଇବା। ଏଟା ଟିକେ ବିଶ୍ୱାସ ରଖୁନ୍, ମୋହନ ମାଝୀଙ୍କର ସରକାର, ଏଇ ସରକାରରେ ଚାଷୀ ଉଚିତ ମୂଲ୍ୟ ତାର ଧାନ ବିକ୍ରି କରିପାରବା, ଆଉ ଚାଷୀଙ୍କର ସପକ୍ଷରେ ଯାହା ପଲିସି ହେବା ସେଟା ଚାଷୀଙ୍କର ସପକ୍ଷରେ ହେବା।